ଆଜି କୋରାପୁଟରୁ 33 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ତା ଭିତରୁ ଆମର କ୍ୱାରେଣ୍ଟାଇନ୍ ସେଣ୍ଟର ଟିମ୍ସରୁ ଚାରି ଜଣ, ହୋମ୍ କ୍ୱାରେଣ୍ଟାଇନ୍ରୁ ଚାରି ଜଣ, କଣ୍ଟେନମେଣ୍ଟ ଜୋନ୍ରୁ 17 ଜଣ ଏବଂ ଡାଇରେକ୍ଟ କଣ୍ଟାକ୍ଟ ପଜିଟିଭ କେସ୍ 17 ଜଣଙ୍କୁ ମିଶେଇକି ଆଉ ଆଠ ଜଣ, ଟୋଟାଲ 25। ଟ୍ରାଭେଲ ହିଷ୍ଟ୍ରି ଏଇଭଳି ରହିଛି: ଜଣେ ହାଇଦ୍ରାବାଦ ରିଟର୍ଣ୍ଣି, ଜଣେ ବାଙ୍ଗାଲୋର ରିଟର୍ଣ୍ଣି, ଜଣେ ଆନ୍ଧ୍ରପ୍ରଦେଶ ରିଟର୍ଣ୍ଣି, ତିନି ଜଣ ବିହାର ରିଟର୍ଣ୍ଣି, ଜଣେ ଗଞ୍ଜାମ ରିଟର୍ଣ୍ଣି, ଜଣେ ରାୟଗଡ଼ା ରିଟର୍ଣ୍ଣି ଏବଂ 25 ଜଣ ରହିଛନ୍ତି କଣ୍ଟାକ୍ଟ ଅଫ୍ ପଜିଟିଭ କେସ୍, ଯେଉଁମାନଙ୍କର 17 ଜଣ କଣ୍ଟେନମେଣ୍ଟରେ ଅଛନ୍ତି, ଜଣେ ହେଲ୍ଥ ୱାର୍କର ଅଛନ୍ତି। ପାଞ୍ଚଟି କେସ୍ ରହିଛି କୋରାପୁଟ ମ୍ୟୁନିସିପାଲିଟିର, ତିନୋଟି କେସ୍ ଡିଏନକେ କଲୋନୀ, ଯୋଉଟାକି ଅଲରେଡି କଣ୍ଟେନମେଣ୍ଟରେ ଅଛି, ଫାୟାର ଷ୍ଟେସନ ଏରିଆ। ଗୋଟେ କେସ୍ ରାମନଗର କୋରାପୁଟ, ଗୋଟେ କେସ୍ ଇରିଗେସନ କଲୋନୀ କୋରାପୁଟ। 10ଟି କେସ୍ ଜୟପୁର ମ୍ୟୁନିସିପାଲିଟିରେ ରହିଛି, ଗୋଟେ କେସ୍ ଲୋକାଲ ମେଡିକାଲ ବ୍ୟାକସାଇଡ୍, ତିନୋଟି କେସ୍ ଭୂପତି ଷ୍ଟ୍ରିଟ୍ କଣ୍ଟେନମେଣ୍ଟରେ ଅଛି, ଗୋଟେ କେସ୍ ଗୋପବନ୍ଧୁ ନଗର କଣ୍ଟେନମେଣ୍ଟରେ ଅଛି, ଗୋଟେ କେସ୍ ଢେପାଗୁଡ଼ା କଣ୍ଟେନମେଣ୍ଟରେ ଅଛି, ଗୋଟେ କେସ୍ ଭୁଇ ଷ୍ଟ୍ରିଟ୍, ଦୁଇଟି କେସ୍ ଆଦର୍ଶ ନଗର, ଗୋଟେ କେସ୍ କପୁ ଷ୍ଟ୍ରିଟ୍। ହାଲ ସୁନାବେଡ଼ା ମ୍ୟୁନିସିପାଲିଟିର ଗୋଟେ କେସ୍ ରହିଛି। ସେହିଭଳି ଗୋଟେ କେସ୍ ରହିଛି ଡୁମୁରିଗୁଡ଼ା ଭିଲେଜ, କୋରାପୁଟ ବ୍ଲକ। ନଅଟି କେସ୍ ରହିଛି ଲକ୍ଷ୍ମୀପୁର ବ୍ଲକର, ତିନୋଟି କେସ୍ ମିନାପାଇ ଭିଲେଜ ଲକ୍ଷ୍ମୀପୁର, ଦୁଇଟି କେସ୍ ଖଜୁରୀପୁଟ ଭିଲେଜ ଲକ୍ଷ୍ମୀପୁର, ଯେଟା କଣ୍ଟେନମେଣ୍ଟରେ ଅଛି, ଗୋଟେ କେସ୍ ସିଏସସି ଏରିଆ ଲକ୍ଷ୍ମୀପୁର କଣ୍ଟେନମେଣ୍ଟରେ ଅଛି, ତିନୋଟି କେସ୍ ଲକ୍ଷ୍ମୀପୁରର, ଗୋଟେ କେସ୍ ପୁଇବେଡ଼ା ଭିଲେଜ ଲମତାପୁଟ ବ୍ଲକର କଣ୍ଟେନମେଣ୍ଟରେ ଅଛି, ଚାରୋଟି କେସ୍ ଟିଏମସି ଅରବିନ୍ଦ ସ୍କୁଲ କୁନ୍ଦ୍ରା କଣ୍ଟେନମେଣ୍ଟରେ ଅଛି, ଦୁଇଟି କେସ୍ ଜୟପୁର ବ୍ଲକର, ଗୋଟେ କେସ୍ କେନ୍ଦୁଗୁଡ଼ା ଭିଲେଜ, ଆଉ ଗୋଟେ କେସ୍ ଉମୁରି, ଯୋଉଟାକି କଣ୍ଟେନମେଣ୍ଟରେ ଅଛି। ଏଇ ଯୋଉ ସମୁଦାୟ ଯୋଉ 33 ଗୋଟି କେସ୍, ଏ ସବୁ କେସ୍ ଗୁଡ଼ିକ ତା ଭିତରୁ ମେଲ୍ 17 ଜଣ ଅଛନ୍ତି ଏବଂ ଫିମେଲ 16 ଜଣ ଅଛନ୍ତି। ଆମେ ଯେହେତୁ ଜୟପୁରର ଏ ଯୋଉ ସଂକ୍ରମଣରେ ବୃଦ୍ଧି ଘଟୁଛି ଏବଂ ଡୋର ଟୁ ଡୋର ସର୍ଭେ ଆମେ କୋରାପୁଟ ମ୍ୟୁନିସିପାଲିଟିରେ ସାରିଦେଲୁଣି, ଏବେ ବର୍ତ୍ତମାନ ଆମେ ଜୟପୁର, ସୁନାବେଡ଼ା, କୋରାପୁଟ, ଜୟପୁର, ସୁନାବେଡ଼ା ଏବଂ କୋଟପାଡ଼ ଏ ତିନୋଟି ଜାଗାରେ ଆମେ ଡୋର ଟୁ ଡୋର ସର୍ଭେ କରିବୁ। ଏବଂ ଜୟପୁରର ଯେ ଡୋର ଟୁ ଡୋର ସର୍ଭେ ହେବ, ଶନିବାର ରବିବାର ଅଲରେଡି ସଟଡାଉନ ଥିଲା, କିନ୍ତୁ ଏ କାର୍ଯ୍ୟ ସରିବା ପାଇଁ ପ୍ରାୟ 3ରୁ 4 ଦିନ ଲାଗିବ। ତେଣୁ ସୋମବାର ମଙ୍ଗଳବାର ମଧ୍ୟ ଜୟପୁର ମ୍ୟୁନିସିପାଲିଟିକୁ ସଟଡାଉନ ଘୋଷଣା କରାହେଇଛି ଏବଂ ଏହି ସମୟ ଭିତରେ ଏ ଡୋର ଟୁ ଡୋର ସର୍ଭେ କାମ ଜୟପୁର ମ୍ୟୁନିସିପାଲିଟିର କମ୍ପ୍ଲିଟ୍ ହେବ ଏବଂ ଯେଉଁ କେସ୍ ଗୁଡ଼ିକ ସିମ୍ପଟୋମାଟିକ୍ ଆମେ ପାଇବୁ, ସେ କେସ୍ ଗୁଡ଼ିକ ତୁରନ୍ତ ଆଣ୍ଟିଜେନ୍ କିଟ୍ ଦ୍ୱାରା ଟେଷ୍ଟ କରାଯାଇ ତା ପଜିଟିଭ କିମ୍ବା ନେଗେଟିଭ ଶ୍ରେଣୀଭୁକ୍ତ କରାଯିବ ଏବଂ ତଦନୁସାରେ ସେମାନଙ୍କୁ Covid hospital or Covid care centre ବା ତାଙ୍କର ହୋମ୍ କ୍ୱାରେଣ୍ଟାଇନ୍ ଯାହା ବି ଆପ୍ଲିକେବଲ ହେବ, ସେଟା ବ୍ୟବସ୍ଥା ନିଆଯିବ। ଜନସାଧାରଣ ମାନେ ଆତଙ୍କିତ ହେବା କୌଣସି କାରଣ ନାହିଁ। ସେମାନେ ଯେଉଁ ସୋସିଆଲ ଡିଷ୍ଟାନ୍ସ ଏବଂ ମାସ୍କ ଏବଂ ସାନିଟାଇଜର ବ୍ୟବହାର କରିବେ ଏବଂ ସର୍ବଦା ଗୋଷ୍ଠୀ ସଂକ୍ରମଣକୁ ଏଡ଼ାଇବା ପାଇଁ ସେମାନେ ତାଙ୍କ ଭିତରେ ସାମାଜିକ ଦୂରତ୍ୱ ବଜାୟ ରଖି ମାନେ ସେମାନେ ତାଙ୍କର ଦୈନନ୍ଦିନ ଜୀବନ ଅତିବାହିତ କରିବେ।